ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 12, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପୁଣି ଲାଗିଲା ମାସ୍କ କଟକଣା, ମାସ୍କ ନ ପିନ୍ଧିଲେ 500 ଫାଇନ୍। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ପୁଣି ଥରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏହା ସହିତ ଅଗଷ୍ଟ 15କୁ ନେଇ ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ପାଣିପାଗଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ସମସ୍ତ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମାଗଣାରେ ମିଳିବ ତିରଙ୍ଗା। ସାରା ଦେଶରେ ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ସରକାରୀ ବେସରକାରୀ ସ୍ତରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଓଡ଼ିଶା ସରକାର ରାଜ୍ୟବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟରେ ଥିବା ମିଶନ ଶକ୍ତି ମାଆମାନେ ଜାତୀୟ ପତାକା ଏଥିପାଇଁ ତିଆରି କରୁଛନ୍ତି। ବଣ୍ଟନ ଦାୟିତ୍ୱ ମଧ୍ୟ ଏଥିପାଇଁ ସେମାନଙ୍କୁ ଦିଆଯାଇଛି। ମିଶନ ଶକ୍ତିର ମାଆମାନେ 30 ଲକ୍ଷ ତିରଙ୍ଗା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ପ୍ରଦାନ କରିଛନ୍ତି। ନମ୍ବର 2, ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ କରୁଛନ୍ତି। ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। କରଞ୍ଜିଆ ହାତୀବାରିରେ ଦେଓ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବାନ୍ଧି ଦେଓ ନଦୀବନ୍ଧ ପ୍ରକଳ୍ପ କରାଯାଇଛି। ଏଥିରେ 75ଟି ଗାଁର 6000 ହେକ୍ଟର ଜଳସେଚନ ହୋଇପାରିବ। ସେହିପରି ଆଜି ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣରେଖା ନଦୀ ଉପରେ ବୃହତ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ନମ୍ବର 3, ହୀରାକୁଦର ଖୋଲିଲା 10ଟି ଗେଟ୍। ରାଜ୍ୟରେ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମରେ ଏବେ 10ଟି ଗେଟ୍ ଖୋଲା ସରିଛି। ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପଶୁଛି ବନ୍ୟା ଜଳ। ଏଥିପାଇଁ ହୀରାକୁଦରେ ବର୍ତ୍ତମାନ 10ଟି ଗେଟ୍ ଖୋଲିଛି। ନମ୍ବର 4, ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା। ରାଜ୍ୟରେ ଅବପାତ ଦୁର୍ବଳ ହୋଇଥିଲେ ମଧ୍ୟ ଏବେ ବର୍ଷା ଜାରି ରହିଛି। ଆଗକୁ ମଧ୍ୟ ବର୍ଷା ଜାରି ରହିବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏବେ କିଛି ମାତ୍ରାରେ ବର୍ଷା କମିବ, କିନ୍ତୁ ଆସନ୍ତା 13 ଏବଂ 14ରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 19 ତାରିଖରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଏହି ସମୟରେ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ 12 ତାରିଖରୁ 13 ତାରିଖ ମଧ୍ୟରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ଗୋଟିଏ ଛାତ ତଳେ ରହିବ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟାଳୟ। ଭୁବନେଶ୍ୱର କୋର୍ଟ ଛକରୁ ହଟିବ ଟ୍ରାଫିକ୍ ସମସ୍ୟା। ଏଥିପାଇଁ ସରକାରୀ ସ୍ତରରେ ନିଆଯାଇଛି ବଡ଼ ପଦକ୍ଷେପ। ଗୋଟିଏ ଛାତ ତଳେ ରହିବ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟାଳୟ। କୃଷି ଭବନ, ଖାରବେଳ ଭବନ, ରାଜୀବ ଭବନ ସଦୃଶ ନିର୍ମାଣ ହେବ ରାଜସ୍ୱ ଭବନ। ଗୋଟିଏ କୋଠାରେ ରହିବ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ପୁଣି ଲାଗିଲା ମାସ୍କ କଟକଣା। ରାଜଧାନୀ ଦିଲ୍ଲୀରେ କରୋନାର ମାମଲା ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଘରୋଇ ଚାରିଚକିଆ ଯାନରେ ଜୋରିମାନା ଲାଗୁ ହେବ ନାହିଁ। ତେବେ ଅଗଷ୍ଟ ମାସରେ ଦିଲ୍ଲୀରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ।
ଖବର 7, ଯୁକ୍ତ 2 ନାମଲେଖା। 17ରେ ପ୍ରଥମ ମେଧା ତାଲିକା, 4.76 ଲକ୍ଷ ଆବେଦନପତ୍ର। 2022-23 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ଲାଗି ବୁଧବାର ଦିନ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। 2065 କଲେଜରେ 5,07,502 ସିଟ୍ ପାଇଁ 5,07,935 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଖବର ନମ୍ବର 8 ହେଉଛି ଭେଣ୍ଟିଲେଟର ସପୋର୍ଟରେ ରାଜୁ। ଜଣାଶୁଣା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସୂଚନାରୁ ମିଳିଛି କି କମେଡିଆନ ରାଜୁଙ୍କୁ ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତେବେ ବୁଧବାର ଦିନ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ରାଜୁଙ୍କ ଅବସ୍ଥା ଅଚାନକ ବିଗିଡ଼ି ଯାଇଥିଲା। ସେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଦିଲ୍ଲୀ ଏମ୍ସ ନେଇଯାଇଥିଲେ। ତାଙ୍କୁ ହାର୍ଟ ଆଟାକ୍ ଆସିଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ଖବର ନମ୍ବର 9 ହେଉଛି 31 ଡିସେମ୍ବର 2024 ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଏ ସଂକ୍ରାନ୍ତରେ ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ 31 ମାର୍ଚ୍ଚ 2022 ସୁଦ୍ଧା ମଞ୍ଜୁର ହୋଇଥିବା 122.69 ଲକ୍ଷ ଆବାସ ସମ୍ପୂର୍ଣ୍ଣ କରିବା ଲାଗି ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖବର ନମ୍ବର 10 ହେଉଛି, ଅଗଷ୍ଟ 15ରୁ ଆରମ୍ଭ ହେବ ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗୀକରଣ। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟାକୁ ଜିଲ୍ଲାରେ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଜିଲ୍ଲାର ସମସ୍ତ ବ୍ଲକ ଓ ବୁଥ୍ ସ୍ତରରେ ସ୍ୱତନ୍ତ୍ର ଅଭିଯାନ ଆୟୋଜିତ ହେବ। ସ୍ୱାଧୀନତାର 76 ବର୍ଷ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମର ସଠିକ୍ ପରିଚାଳନା ଓ ସଫଳତା ନିମନ୍ତେ ବୁଥ୍ ସ୍ତରୀୟ ଅଧିକାରୀ ଓ ସୁପରଭାଇଜରମାନଙ୍କୁ ସଚେତନ କରିବାକୁ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ। ନମ୍ବର 11 ହେଉଛି, ନିର୍ବାଚନ ସମୟରେ ମାଗଣା ଉପହାର ଦେବା ଏବଂ ମାଗଣା ବିଦ୍ୟୁତ, ଜଳ ବଣ୍ଟନ ଆଦି ରାଜନୈତିକ ଦଳର ପ୍ରତିଶ୍ରୁତିକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ବିବେଚନା କରାଯାଇଛି। ଗୁରୁବାର ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନରେ ଶୁଣାଣି କୋର୍ଟରୁ ଦୁଇ ଜଣ ବିଚାରପତିଙ୍କ ଦ୍ୱାରା ହୋଇଛି। ନିର୍ବାଚନ ଉପହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଆବେଦନ ଦାବି କରାଯିବା ସହିତ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ କୁହାଯାଇଛି। ଖବର ନମ୍ବର 12 ହେଉଛି, କ୍ରମାଗତ 6 ଦିନ ବ୍ୟାଙ୍କ ବନ୍ଦ। ରାକ୍ଷୀବନ୍ଧନ ସହ ଆରମ୍ଭ ହେଲା ବ୍ୟାଙ୍କ ଛୁଟି। ଲଗାତାର ଭାବେ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଶେଷ କରି ଅଗଷ୍ଟ ମାସରେ ପର୍ବପର୍ବାଣୀ ପାଇଁ ସର୍ବାଧିକ ଛୁଟି ରହିଥାଏ। ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଲଗାତାର ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 11 ତାରିଖରୁ କ୍ରମାଗତ ଭାବେ 16 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ। 11 ଓ 12 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଇଁ ବ୍ୟାଙ୍କ ବନ୍ଦ ରହିଥିବାରୁ 13 ତାରିଖ ଦିନ ଦେଶଭକ୍ତି ପାଇଁ ବନ୍ଦ ରହିବ। ଖବର ନମ୍ବର 13 ହେଉଛି, ମ୍ୟାଟ୍ରିକ୍, ଯୁକ୍ତ ଦୁଇ ଓ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 24,000। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ପାଇଁ କରନ୍ତୁ ଆବେଦନ। ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଅନେକ ଆବେଦନ ପ୍ରକ୍ରିୟା ମଧ୍ୟ ରହିଛି। 14 ହେଉଛି, ବିଏମ୍ସିରେ ଡେମୋ ଦେଖାଇଲେ ସଫେଇ ସଂସ୍ଥା। ଅଗଷ୍ଟ 16ରୁ ବିଏମ୍ସିର ସଫେଇ କାର୍ଯ୍ୟ ନୂଆ ସଂସ୍ଥା ହାତକୁ ଯିବ। ଚାରୋଟି ପ୍ୟାକେଜରେ ଛଅଟି ୱାର୍ଡରେ ପରୀକ୍ଷାମୂଳକ ଭାବେ ସଫେଇ କାର୍ଯ୍ୟ ଆରମ୍ଭ ହେବ। ବୁଧବାର ବିଏମ୍ସି ସଭାଗୃହରେ ମେୟର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡେମୋ ଦେଖାଇଛି ଠିକା ସଂସ୍ଥା। ବୈଠକରେ ବିଏମ୍ସି କମିଶନରଙ୍କ ସହ 67 ୱାର୍ଡର କର୍ପୋରେଟର ଉପସ୍ଥିତ ରହିଥିଲେ। ଖବର ନମ୍ବର 15 ହେଉଛି, ଅଗ୍ନିବୀର ନିଯୁକ୍ତି। ଭାରତୀୟ ବାୟୁସେନା ଦ୍ୱାରା କରାଯାଉଥିବା ଅଗ୍ନିବୀର ନିଯୁକ୍ତି ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ agnipath.cdsc.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ବାୟୁସେନା ଦ୍ୱାରା ପ୍ରଥମ ପର୍ଯ୍ୟାୟ ପରୀକ୍ଷା 24 ଜୁଲାଇ 2022ରୁ ଜୁଲାଇ 31, 2022 ପର୍ଯ୍ୟନ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାରେ ସଫଳ ପ୍ରାର୍ଥୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଡକାଯିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 1 ଡିସେମ୍ବର 2022ରେ ଅନୁଷ୍ଠିତ ହେବ। ଖବର ନମ୍ବର 16, ଶକ୍ତିଶାଳୀ ହେବ ଭାରତ ଅର୍ଥନୀତି। 2022-23ରେ ଏସିଆର ଶକ୍ତିଶାଳୀ ଅର୍ଥନୀତି ପାଲଟିବ ଭାରତ। ଅର୍ଥନୈତିକ ପଲିସି ସଂସ୍କାର ବଳରେ ଘରୋଇ ଚାହିଦା ବଢ଼ାଇବା ଲାଗି ଏହା ନିଜକୁ ଭଲ ଭାବେ ପ୍ରସ୍ତୁତ କରୁଛି ବୋଲି ମୋର୍ଗାନ ଷ୍ଟାନଲି ଏହାର ରିପୋର୍ଟରେ ପ୍ରକାଶ କରିଛି। ଯୁବ କାର୍ଯ୍ୟବଳ ଏବଂ ନିବେଶ ଭାରତୀୟ ଅର୍ଥନୀତି ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ଏହା ପ୍ରକାଶ କରିଛି। 2022-23 ଆର୍ଥିକ ବର୍ଷରେ ଭାରତର ହାରାହାରି ଅଭିବୃଦ୍ଧି 7% ରହିବ। ନମ୍ବର 17 ହେଉଛି, ରାଜ୍ୟ ସରକାରଙ୍କ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଆଜି ପୁରୀଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ପ୍ରସିଦ୍ଧ ଅଲାରନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତୀର୍ଥଯାତ୍ରୀଙ୍କ ପାଇଁ ଆବଶ୍ୟକ ଥିବା ସୁବିଧା ବାବଦରେ ସମୀକ୍ଷା କରିବା ଓ ମନ୍ଦିର ଭିତ୍ତିଭୂମିର ବିକାଶ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସେଠାରେ ପହଞ୍ଚିଥିଲେ ପାଞ୍ଚଟି ସଚିବ। ପ୍ରଭୁ ଅଲାରନାଥ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ପୂଜା ପାଇଥାନ୍ତି। ନମ୍ବର 18 ହେଉଛି, ଗୌତମ ଆଦାନୀଙ୍କୁ ଜେଡ୍ ସୁରକ୍ଷା। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ତଥା ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କୁ କେନ୍ଦ୍ର ସରକାର ଜେଡ୍+ ସୁରକ୍ଷା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଇଣ୍ଟେଲିଜେନ୍ସ ବ୍ୟୁରୋର ସୂଚନା ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୌତମ ଆଦାନୀଙ୍କୁ ଜେଡ୍+ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଜେଡ୍+ ସୁରକ୍ଷା ପାଇଁ ଯାହା ଖର୍ଚ୍ଚ ହେବ, ତାହା ଗୌତମ ଆଦାନୀ ବହନ କରିବେ। ନମ୍ବର 19 ହେଉଛି, ସବୁ ଫୋନ୍ ପାଇଁ ଆସିବ ଗୋଟିଏ ପ୍ରକାର ଚାର୍ଜର। ବର୍ତ୍ତମାନ ଦେଶରେ ବିଭିନ୍ନ ପ୍ରକାର ଫୋନ୍, ଟାବଲେଟ୍ ଆଦିର ଭିନ୍ନ ଭିନ୍ନ ପ୍ରକାର ଚାର୍ଜର ବ୍ୟବହାର ହେଉଛି। ସେଥିପାଇଁ ଅନେକ ସମୟରେ ଲୋକମାନେ ଅସୁବିଧା ସାମ୍ନା କରୁଛନ୍ତି। ଏହି ସମସ୍ୟା ଦୂର କରିବା ଲାଗି ଦେଶର ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟିଏ ପ୍ରକାର ଚାର୍ଜର ବ୍ୟବସ୍ଥା କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଫୋନ୍ ନିର୍ମାତାମାନଙ୍କ ସହ ସରକାର ଅଗଷ୍ଟ 17ରେ ଆଲୋଚନା କରିବେ। ନମ୍ବର 20 ହେଉଛି, ରାଜ୍ୟ ବିଜେପିର ଫୁଟବଲ ଫଣ୍ଡା। ରାଜ୍ୟ ରାଜନୀତି ଏବେ ସରଗରମ। 2024 ନିର୍ବାଚନ ପାଇଁ ବର୍ତ୍ତମାନ ବିଜେପି ତାଙ୍କର ଅଙ୍କକଷା ଆରମ୍ଭ କରିଦେଇଛି। ଓଡ଼ିଶାର ସରକାର ଗଢ଼ିବୁ ବୋଲି ଶାହା ଯେଉଁ ଆହ୍ୱାନ ଦେଉଥିଲେ, ଲାଗୁଛି ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ସବୁ ପ୍ରସ୍ତୁତ ବର୍ତ୍ତମାନ ଚୂଡ଼ାନ୍ତରେ। ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଗଡ଼ରେ ବିଜେଡି ଯେଉଁ ରାଜ କରୁଛି, ତାର ସାମ୍ରାଜ୍ୟକୁ ଧୂଳିସାତ କରିବା ପାଇଁ ବିଜେପି ବର୍ତ୍ତମାନ ମୁଣ୍ଡ ଟେକୁଛି। ନମ୍ବର 21 ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ 4କୁ ପ୍ରତିଶ୍ରୁତି ବୃଦ୍ଧି କରିଛନ୍ତି। ଏହା ସହ ଅନେକ ରାଜ୍ୟ ମଧ୍ୟ ଡିଏକୁ ବୃଦ୍ଧି କରିଥିବା ଦେଖିବାକୁ ମିଳିଛି। ଅନେକ ରାଜ୍ୟରେ କର୍ମଚାରୀଙ୍କ ଡିଏ 34% ବଢ଼ିଛି। ଏବେ ମହାରାଷ୍ଟ୍ର ସରକାର ମଧ୍ୟ ନିଜ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ସେ କର୍ମଚାରୀଙ୍କୁ ଦୁଇଟି କିସ୍ତି ଦେଇସାରିଛନ୍ତି। ଏବେ ସରକାର ତୃତୀୟ କିସ୍ତି ଆକାଉଣ୍ଟରେ ପଠାଉଛନ୍ତି। ନମ୍ବର 22 ହେଉଛି ଲୋନ୍ର ଗାଇଡ଼ଲାଇନ୍। ଦେଶର ଡିଜିଟାଲ ଲୋନ୍ ସହ ଜଡ଼ିତ ଠକେଇରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଡ଼ା ନିୟମ ଜାରି କରିଛି। ଏହା ଅଧୀନରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଡିଜିଟାଲ ଲୋନ୍ ସିଧାସଳଖ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଉଚିତ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଡିଜିଟାଲ ଲୋନ୍ରେ ବଢ଼ୁଥିବା ଅପବ୍ୟବହାରକୁ ରୋକିବା ପାଇଁ ଆରବିଆଇ ଏକ କଠୋର ନିୟମ ପ୍ରସ୍ତୁତ କରିଛି। ନମ୍ବର 23 ହେଉଛି, ଯମୁନାରେ ବୁଡ଼ିଗଲା ଡଙ୍ଗା, 20 ମୃତ, 30 ନିଖୋଜ। ରାକ୍ଷୀ ପୂର୍ଣ୍ଣିମାରେ ଓଲଟି ପଡ଼ିଲା ଡଙ୍ଗା, 20 ମୃତ। ଉତ୍ତରପ୍ରଦେଶ ଯମୁନା ନଦୀରେ ଅଘଟଣ। ଡଙ୍ଗା ବୁଡ଼ି 20 ମୃତ, 30ରୁ ଅଧିକ ନିଖୋଜ। ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଥିଲେ। ୟୁପିରେ ଫତେପୁରରୁ ମାର୍କା ଯାଉଥିଲା ଡଙ୍ଗା। ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ସାଧାରଣ ଦିନଠୁ ଆଜି ପ୍ରବଳ ଭିଡ଼ ରହିଥିଲା, ଯେଉଁଥିପାଇଁ ଡଙ୍ଗାରେ ଆବଶ୍ୟକଠାରୁ ଅଧିକ ଯାତ୍ରୀ ବସୁଥିବା ଅନୁମାନ କରାଯାଇଛି। ନମ୍ବର 24 ହେଉଛି, ଖୁବ୍ ଶୀଘ୍ର ବଢ଼ିବ ଖାଇବା ଲୁଣର ଦାମ, ଟାଟା କମ୍ପାନୀ ପକ୍ଷରୁ ମିଳିଲା ସଂକେତ। ବର୍ତ୍ତମାନ ସାରା ଦେଶରେ ମହଙ୍ଗା ମାଡ଼ର ସିଜିନ୍ ଚାଲିଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ି ଚାଲିଛି। ତେବେ ଖୁବ୍ ଶୀଘ୍ର ଏହି ତାଲିକାରେ ସାମିଲ ହେବାକୁ ଯାଉଛି ଆଉ ଏକ ଖାଦ୍ୟ ସାମଗ୍ରୀ। ଦେଶର ସର୍ବାଧିକ ବିକ୍ରି ହେଉଥିବା ଟାଟା ଲୁଣର ମୂଲ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଟାଟା ଲୁଣ ବଜାରରେ ଏବେ 28 ଟଙ୍କାରେ ମିଳୁଛି, କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଜନସାଧାରଣଙ୍କୁ ଝଟକା ଦେବାକୁ ଯାଉଛି। 25 ହେଉଛି ଅଟଳ ପେନ୍ସନ୍ ଯୋଜନା। ସମସ୍ତଙ୍କର ଅଳ୍ପ ବହୁତ ଜଣାଥିବ ଅଟଳ ପେନ୍ସନ୍ ଯୋଜନା ବିଷୟରେ। ଏହି ଯୋଜନାରେ ଏବେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆଗାମୀ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଯେଉଁମାନେ ଅଟଳ ପେନ୍ସନ୍ ଯୋଜନାରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଯଦି ଆୟକର ପଇଠ କରୁଥିବେ, ତେବେ ସେମାନଙ୍କୁ ଏହି ସୁଯୋଗ ମିଳିବ ନାହିଁ। ଯେଉଁ ବ୍ୟକ୍ତି ଅକ୍ଟୋବର 1 ତାରିଖ ସମୟରେ କିମ୍ବା ପୂର୍ବରୁ ଆୟକର ଦେଉଛନ୍ତି ବା ଦେଇ ଆସୁଛନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। 25 ହେଉଛି ଦିବସ। କୃମିନାଶକ ବଟିକା ଖାଇବେ 1ରୁ 19 ବର୍ଷ ପିଲା। ପିଲାମାନଙ୍କ ମଧ୍ୟରେ କୃମି ସଂକ୍ରମଣର ମୁକାବିଲା କରିବା ପାଇଁ ଅଗଷ୍ଟ 12ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 1ରୁ 19 ବର୍ଷ ପିଲାଙ୍କ ପାଇଁ କୃମିନାଶକ ବଟିକା ବାଣ୍ଟିବାର କାର୍ଯ୍ୟକ୍ରମ କରିବେ। ଅଗଷ୍ଟ 12ରେ କୃମିନାଶକ ଔଷଧ ଖାଇନଥିବା ପିଲାମାନେ ଅଗଷ୍ଟ 19ର ଏକ ରାଉଣ୍ଡରେ ଔଷଧ ଖାଇବେ। ନମ୍ବର 26 ହେଉଛି, ଓଡ଼ିଶା ପାଇବ 10 ଲକ୍ଷ ଆବାସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟବାସୀ ପାଇବେ ଆଉ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ଆଜି ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ। ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାଟ। ଦିଲ୍ଲୀ କୃଷି ଭବନଠାରେ ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। 27 ହେଉଛି 9ରୁ 13 ବର୍ଷର ଝିଅଙ୍କୁ କ୍ୟାନ୍ସର ଟିକା ଦେବା ପାଇଁ ଯୋଜନା। ଖୁବ୍ ଶୀଘ୍ର 10ଟି ଆକାଂକ୍ଷା ଜିଲ୍ଲାରେ କାର୍ଯ୍ୟକାରୀ କରିବ ଜାତୀୟ ସ୍ୱାସ୍ଥ୍ୟ ମିଶନ। 10ଟି ଆକାଂକ୍ଷା ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷ ବୟସର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକା ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-2024 ଆଧାରରେ ଏହି ସମୂହ ଟିକାକରଣ 10 କୋଟି ଟଙ୍କା ଅନୁମୋଦନ ହୋଇଥିବା ସୂଚନା ଦେଇଛନ୍ତି।